କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ବୈବାହିକ ଦାମ୍ପତ୍ୟ ଜୀବନରେ ଅସ୍ଥିରତା ରହିବ। ଛୋଟ ଛୋଟ କଥାକୁ ନେଇକି ସମସ୍ୟା ମଧ୍ୟ ବଢ଼ିବ। ବ୍ୟାପାର ବାଣିଜ୍ୟରେ ଅସ୍ଥିରତା ବଢ଼ିବ ଏବଂ ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ ଏ ସପ୍ତାହରେ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ କ୍ଷତି ସହିବେ ଆପଣ। ସମ୍ପତ୍ତି ଏବଂ ବ୍ୟାପାରରେ ମଧ୍ୟ ଅର୍ଥ ଲଗାଇବା ଉଚିତ ନୁହେଁ ଆପଣଙ୍କ ପାଇଁ ଏ ସପ୍ତାହରେ। ବିବାହରେ କିଛି ବିଳମ୍ବ ରହିବ। ପ୍ରେମ ସମ୍ପର୍କରେ ତିକ୍ତତା ବଢ଼ିବ। ଦୀର୍ଘ ଦିନର ଥିବା ସମ୍ପର୍କରେ ତିକ୍ତତା ଫାଟ ସୃଷ୍ଟି ହେବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟା ମଧ୍ୟ ରହିବ। ବିବାଦର ସମାଧାନ ମଧ୍ୟ ଲକ୍ଷ୍ୟ କରିବେ ଆପଣ। ଦୀର୍ଘ ଦିନର ଥିବା ବିବାଦର ସମାଧାନ ହୋଇପାରିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ ଆପଣଙ୍କୁ। ପୈତୃକ ସମ୍ପତ୍ତିରେ କିଛି ମଧ୍ୟ ନିର୍ମାଣ କାର୍ଯ୍ୟକୁ ପ୍ରାରମ୍ଭ କରିବାର ଯୋଗ ରହୁଛି। ପରିବାରରେ କୌଣସି ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବେ ଏ ସପ୍ତାହରେ ଆପଣ। ଦୀର୍ଘ ଦିନର ଶତ୍ରୁ ଉପରେ ବିଜୟ ଲାଭ କରିବାର ଯୋଗ ରହୁଛି। କିଛି ଏକତରଫା ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିବେ ଆପଣ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ମଧ୍ୟ ବଢ଼ିବ। ଧାର୍ମିକ ଗତିବିଧିରେ ନିଜକୁ ନିୟୋଜିତ ରଖିବେ ଆପଣ ଏବଂ ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବ ଏବଂ ପରିବାରରେ ଉନ୍ନତି ପଦୋନ୍ନତି ମଧ୍ୟ ମିଳି, ଚାକିରିରେ ଉନ୍ନତି ପଦୋନ୍ନତି ଲକ୍ଷ୍ୟ କରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହୁଛି। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବାର ଯୋଗ ଅଛି। ନୂତନ କର୍ମ ପ୍ରାପ୍ତିର ଅବସର ମିଳିବ ଆପଣଙ୍କୁ। ପ୍ରାତଃ ସମୟରେ ପୂର୍ବ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିବାର ଯୋଗ ରହୁଛି। ଖର୍ଚ୍ଚାନ୍ତରେ ପଡ଼ିବାର ଯୋଗ ଅଛି। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମଃ ଏ ମନ୍ତ୍ରକୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।